500 ଫୁଟ ପାହାଡ଼ ଉପରେ ଆଜି ଆସି ପହଞ୍ଚି ଯାଇଛି କଳିଙ୍ଗ ଟୁଡେ ଲାଇଫ୍। ବହୁତ ପାହାଡ଼ ଚଢ଼ି ଚଢ଼ି ଆମେ ଉପରକୁ ଆସିଲୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା। ଇଏ ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣର ଦୃଶ୍ୟ। ଇଏ ହେଉଛି ଓଡ଼ିଶାର ଗୋଟିଏ ସ୍ଥାନ। ସେ ଜାଗା ବି ଆମେ କହିବୁ, ସବୁ ଟିକନିକ୍ ତଥ୍ୟ ଦେବୁ କଳିଙ୍ଗ ଟୁଡେ ଲାଇଫ୍ରେ। ଇଏ ହେଉଛି କୁଆଡ଼େ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା। ଏଇଠି ଆଗରୁ ପୂଜା ପାଉଥିଲେ ଏଇ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଠାକୁର, କିନ୍ତୁ ଏବେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଏହି ମନ୍ଦିରରେ ବି କୁଆଡ଼େ ସେଇଦିନ ପୂଜା ପାଇବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ମନ୍ଦିରର ଟିକନିକ୍ ଦୃଶ୍ୟ ଦେଖେଇବୁ କଳିଙ୍ଗ ଟୁଡେ ଲାଇଭ୍ରେ। ଆସନ୍ତୁ ଯିବା ଭିତରକୁ ଆଉ ଓଡ଼ିଶାର ଏଇ ଦ୍ୱିତୀୟ ଅଯୋଧ୍ୟାକୁ ଆଉ ଟିକନିକ୍ ଖବର ଦେବୁ ଆମେ କଳିଙ୍ଗ ଟୁଡେ ଲାଇଭ୍ରେ। ଦର୍ଶକ ବନ୍ଧୁ, ଯେଉଁ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଠାକୁର ପୂଜା ପାଉଥିଲେ, ଏବେ ସେଇ ଜାଗାରେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଏଇ ପାହାଡ଼ ଉପରେ ଦେଖନ୍ତୁ, ଏଇ ଛୋଟ ମନ୍ଦିର, ଏଇଠି ଗିରି ଗୋବର୍ଦ୍ଧନ ଠାକୁର ପୂଜା ପାଉଥିଲେ। ଆଉ ଆମ ସହିତ ସେଇଠି ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯିବା ତାଙ୍କୁ ସିଧାସଳଖ ପଚାରିବା କ'ଣ କେମିତି ଥିଲା ମନ୍ଦିର ପ୍ରତିଷ୍ଠା ବିଷୟରେ। ଭାଇ, କଳିଙ୍ଗ ଟୁଡେ ଲାଇଭ୍କୁ ସ୍ୱାଗତ।
ଜୟ ଶ୍ରୀରାମ।
ଆପଣ ସ୍ଥାନୀୟ ବାସିନ୍ଦା। ଆଗରୁ ଏଇ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଠାକୁର ପୂଜା ପାଉଥିଲେ, କିନ୍ତୁ ଏବେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। କେମିତି କ'ଣ ମନ୍ଦିର ନିର୍ମାଣ ପାଇଁ କେମିତି କ'ଣ ହୋଇଥିଲା?
ଦେଖନ୍ତୁ, ଏଇଟା ଆମର ବହୁତ ବର୍ଷରୁ ଏଠି ଆମର ଗିରି ଗୋବର୍ଦ୍ଧନ ପୂଜା ଠାକୁର ପାଉଥିଲେ। ଫତେଗଡ଼ ଗ୍ରାମବାସିନ୍ଦା ସମସ୍ତଙ୍କୁ ଆମକୁ ବି ଆମେ ସମସ୍ତଙ୍କୁ ନମସ୍କାର କରୁଛୁ। ତାଙ୍କର ସାହାଯ୍ୟରେ ଆଉ ଆମର ବେଣୁଧର ପ୍ରଧାନଙ୍କର ନେତୃତ୍ୱରେ ମନ୍ଦିରଟା ଆଜି ସମ୍ପୂର୍ଣ୍ଣ ହୋଇପାରିଛି। ଏବେ 22 ତାରିଖରେ ଆମର ପ୍ରତିଷ୍ଠା ହେବାକୁ ଯାଉଛି ମନ୍ଦିର। ପର୍ଯ୍ୟଟକମାନେ ବହୁତ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଦୂର ଦୂରରୁ ବି। ଆହୁରି ଆଗକୁ ବହୁତ କାମ ବି ଅଛି, ଚାଲିଛି ବି। ରାତି ଦିନ 24 ଘଣ୍ଟା ମିସ୍ତ୍ରୀମାନେ ଆମର ମେହନତ କରିକି ଚଲେଇଛନ୍ତି କାମ, କେମିତି ଜଲ୍ଦି ସାରିଦେବା।
ଭାଇ, ଆଉ ଗୋଟେ କଥା, ସାଧାରଣ ଲୋକଙ୍କ ମାନଙ୍କ ପ୍ରଶ୍ନ, ଯେହେତୁ ପ୍ରଭୁ ଗିରି ଗୋବର୍ଦ୍ଧନ ଠାକୁର ପୂଜା ପାଉଥିଲେ, ଶ୍ରୀରାମ ଠାକୁରଙ୍କୁ କାହିଁକି ମନ୍ଦିର ଉପରେ ପ୍ରତିଷ୍ଠା କରାଗଲା?
ଆମେ ଏଠି ଶୁଣୁଛୁ ଯେ ଗିରି ଗୋବର୍ଦ୍ଧନକୁ ଆମେ ପୂଜା କଲେ ଆଗରୁ ଏଠି ବର୍ଷା ହୁଏ। ତ ଆମର ବୁଢ଼ା ଯେଉଁ ଜେଜେବାପା ମାନେ ଅଛନ୍ତି, ବୁଢ଼ା ମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଏଠି ଗୋଟେ ମନ୍ଦିରଟେ ହଉ ବୋଲିକିରି। ତ ସେଇଟା ଉପରବାଲାଙ୍କର ଆଶୀର୍ବାଦ ଦ୍ୱାରା ଆଜି ଗୋଟେ ରାମ ମନ୍ଦିର ହେଇପାରିଛି। ବହୁତ ମାନେ ପର୍ଯ୍ୟଟକ ସ୍ଥଳୀ ଭଳିଆ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। ମନ୍ଦିର ବହୁତ ଆଶ୍ଚର୍ଯ୍ୟଜନକ। ଆମ ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ଏମିତି ମନ୍ଦିରଟିଏ ନାହିଁ। ବଉଳମାଳା ମନ୍ଦିର ପଥରରେ ତିଆରି ହେଇଛି, ବଉଳମାଳା ପଥରରେ, ଆଉ ବହୁତ ସୁନ୍ଦର ବି ଲାଗୁଛି।
ଆଗରୁ ଯେତେବେଳେ ଗିରି ଗୋବର୍ଦ୍ଧନ ଠାକୁରଙ୍କୁ ପୂଜା କରୁଥିଲେ, ବର୍ଷା କ'ଣ ହେଉଥିଲା?
ହଁ, ବର୍ଷା ହେଉଥିଲା। ଏଠି ଆମର ଖୋଳ କୀର୍ତ୍ତନ, ମୃଦଙ୍ଗ ବାଜିକିରି ନାମ ସଂକୀର୍ତ୍ତନ ହୁଏ। ତା ଫଳରେ ବର୍ଷା ବି ହୁଏ। ତଳେ କୃଷିମାନେ, ଆମର ଯେଉଁ ଚାଷ ଭାଇମାନେ, ଚାଷୀବାସୀମାନେ ସମସ୍ତେ ଦୁଃଖରେ ବି ବଞ୍ଚିତ ହୁଅନ୍ତି। ଏଇଟା ଗୋଟେ ବିଶ୍ୱାସ ରହିଛି।
ଆଗରୁ କ'ଣ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା କୁହାଯାଉଥିଲା କୁଆଡ଼େ ଏଇ ମନ୍ଦିର ପାଇଁ ସ୍ୱପ୍ନାଦେଶ ହୋଇଥିଲା? କାହାକୁ ସ୍ୱପ୍ନାଦେଶ ହୋଇଥିଲା?
ସେସବୁ ବିଷୟରେ ତ ମୋତେ ସର୍ବଜ୍ଞତା ଏତେ ସବୁ ନାହିଁ। ଫିର୍ ବି ଆମେ ଶୁଣିଛେ ଯେ ଏଇଟା ସ୍ୱପ୍ନାଦେଶ ଦ୍ୱାରା ଜିନିଷଟା ହେଉଛି। ଆଉ
ଯଦି ଏବେ ଫତେଗଡ଼ ଗାଁରେ ବର୍ଷା ନହେଲା, କାହାକୁ ଡାକିବେ? ଗିରି ଗୋବର୍ଦ୍ଧନ ଠାକୁର ନା ପ୍ରଭୁ ଶ୍ରୀରାମଚନ୍ଦ୍ର?
ଶୁଣନ୍ତୁ, ଏଇଟା ସେ ତାଙ୍କ ଉପରେ ସବୁ କିଛି। ସେ ଚାହିଁଲେ ଆମର ଏଇ ସୃଷ୍ଟିକୁ ଆଗକୁ ବଢ଼େଇ ପାରିବେ, ଚାହିଁଲେ ଡୁବେଇ ବି ପାରିବେ। ତ ଆଗରୁ ଯେଉଁ ବିଶ୍ୱାସଟା ରହିଛି, ସେଇ ବିଶ୍ୱାସଟା ହିଁ ସମସ୍ତଙ୍କର ଦୃଢ଼ ବିଶ୍ୱାସ ବୋଲି ଆମେ ଆଶା ରଖୁଛେ। ନିଶ୍ଚିତ ରୂପେ ବର୍ଷା ହେବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସେ ଗାଁର ଜଣେ ସ୍ଥାନୀୟ ବାସିନ୍ଦା। ଏଇଠି ଏଇ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଠାକୁର ଥିଲେ, କିନ୍ତୁ ଏବେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର।